Hello friends, welcome back to my YouTube channel. ମୁଁ ଆପଣଙ୍କୁ ଦେଖେଇବି ଆଜି ଆମ ଗାଁ ମନ୍ଦିରରେ ଶାରଳାଙ୍କର ମେଳା, ମା ଶାରଳାଙ୍କର ମେଳା ଅନୁଷ୍ଠିତ ହେଉଛି। ତେଣୁ ମୁଁ ସେଥିରେ ବହୁତ ବିଜି ରହିଲି, ତ ମୁଁ ଭିଡ଼ିଓରେ ଆସିପାରିନଥିଲି। ତ ଭିଡ଼ିଓ ଆମ ପୁଅ ରେକର୍ଡ଼ିଂ କରି ରଖିଛି, ତ ମୁଁ ସେଥିରେ ଖାଲି ଏ ଭିଡ଼ିଓଟି ଆଡ଼୍ କରିବି। କ୍ଷମା କରିବେ, କାହିଁକିନା ମୁଁ ଭିଡ଼ିଓ ଭିତରେ ଆସିପାରିଲିନି, ବହୁତ କାମ, ବହୁତ ବିଜି ରହିଥିଲି। ତ ଆପଣମାନେ ଦେଖିପାରିବେ ମୋତେ ଭିଡ଼ିଓ ଭିତରେ ମୁଁ ବହୁତ କାମ କଲା ଭିତରେ, କିନ୍ତୁ ମୁଁ ଭିଡ଼ିଓରେ କ୍ୟାମେରା ସାମ୍ନାକୁ ଆସିକି କିଛି କହିପାରିଲିନି। ତେଣୁକରି ଦେଖନ୍ତୁ ଏଇଠୁ। ତ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମ ଗାଁର ଗ୍ରାମ ଦେବତୀ ଶ୍ରୀ ଶ୍ରୀ ମା ବାଗେଶ୍ୱରୀଙ୍କ ମନ୍ଦିର। ତ ଆଜି ଏଠି ମାଙ୍କର ମେଳା ଅନୁଷ୍ଠିତ ହେଉଛି, ତେଣୁ ବହୁତ ଚାକଚକ୍ୟରେ ବହୁତ ଆନନ୍ଦରେ ସମସ୍ତେ କାମ କରୁଛନ୍ତି। ତ ଏମାନେ ବାଜାବାଲା ଆସି ବାଜା ବାଦ୍ୟ ପରିବେଷଣ କରୁଛନ୍ତି। ଏପଟେ ଆମର ସାଜସଜ୍ଜା ଚାଲିଛି। ଏଇଠି ଆମ ମାଙ୍କର ପୂଜା ହେବ। ଦେଖୁନ, ଆମର ପୁରୋହିତ ମାନେ କାମ ଚଲେଇଛନ୍ତି। ଏଠି ବାଜାବାଲା ତାଙ୍କର ତେବେ ଆସନ୍ତୁ ଦେଖିବା, ଏଠି ମା ବାଗେଶ୍ୱରୀଙ୍କ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା ମାଙ୍କର। ଏ ହେଉଛନ୍ତି ଆମ ଗାଁର ଗ୍ରାମ ଦେବତୀ ମା ବାଗେଶ୍ୱରୀ। ଇଏ ହେଉଛନ୍ତି ବଟେଶ୍ୱର ମହାଦେବ, ଶ୍ରୀ ଶ୍ରୀ ବଟେଶ୍ୱର ମହାଦେବଙ୍କର ମନ୍ଦିର। ଇଏ ଯେଗୁଡ଼ା ଅଳ୍ପ କିଛି ଦିନ ହେବ, ମିନିମମ୍ 8 ବର୍ଷ 9 ବର୍ଷ ହେବ ଏ ମନ୍ଦିରକୁ ବହୁତ। ତାପରେ ଆମେ ଯିବା ଭାଗବତ ଟୁଙ୍ଗି। ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ରହିବା ଦରକାର, କାରଣ ଯେମିତି ଆମର ଅଧିକ ପିଲାମାନେ ଶିକ୍ଷିତ ହୋଇ ସ୍କୁଲ କଲେଜ ଯାଉଛନ୍ତି ପାଠ ପଢ଼ିବା ପାଇଁ, ଭାଗବତ ଗୀତା ପଢ଼ିବା ପାଇଁ ଏମାନଙ୍କ ପାଖରେ ସମୟ ହିଁ ନାହିଁ। ତ ସେଥିପାଇଁ ଭାଗବତ ଟୁଙ୍ଗି ପ୍ରତି ଗାଁରେ ସ୍ଥାପନା କରାଯାଇଥାଏ। ଆଗରୁ ସେଠି ଲୋକମାନେ ଯାଇ ଭାଗବତ ପଢ଼ନ୍ତି। ତ ଏଠି ବି ଆମର ଭାଗବତ ଟୁଙ୍ଗି ଅତି ସୁନ୍ଦର ଭାବେ ବନାଯାଇଛି। ସନ୍ଧ୍ୟା ସମୟରେ ବହୁତ ପିଲା ଆସି ଏଠି ଭାଗବତ ଗୀତା ପାଠ କରନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଏଠି ମୃଦଙ୍ଗ ବଜାଉଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏମିତି ବହୁତ ବିଜି ରହିଥିଲି, ତେଣୁକରି ମୁଁ ଭିଡ଼ିଓ ଭିତରେ ଆସିପାରିଲିନି। ଆଉ ଦେଖୁଥାନ୍ତୁ ଆମ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆମ କୀର୍ତ୍ତନ ମଣ୍ଡଳୀ, ଯାହା ମାଆଙ୍କ ଦୟାରୁ ଏମିତି କାମ ଚାଲୁଥାଉ। ଏଇଠି ଆମ ବାପା ଅଛନ୍ତି, ଆମ ପୁଅ। ତ ଏବେ ଆମେ ଯିବା ପାଣି ତୋଳିବା ପାଇଁ, ଯାହାକୁ କୁହନ୍ତି କଳସ ବୁଡ଼େଇବା ପାଇଁ ଯିବା ଆମ ଗାଁ ପୋଖରୀକୁ। ତ ଇଏ ହେଉଛି ଆମ ଗାଁର ଚିତ୍ରଙ୍ଗୀ ପୋଖରୀ। ଆର ଏକ ଭିନ୍ନ ନାଁଟି, କାହିଁକିନା ଏ ପୋଖରୀର ପାଣି ବହୁତ ମାନେ ଗାଧୋଇବା ପାଇଁ ବହୁତ ମାନେ ବ୍ୟବହାର କରନ୍ତି ଏଇ। ତ ଆପଣମାନେ ଦେଖିଥିବେ କାର୍ତ୍ତିକ ପୂର୍ଣ୍ଣମୀ ଡଙ୍ଗା ଭିଡ଼ିଓରେ ଏଇ ପୋଖରୀ ଥରେ ଦେଖେଇଥିଲି।
ବେଶୀ ସମୟ କରିବୁନି, ଅଧା ଅଧା କରିକି।
ଆପଣ ପୂଜା ହଉଛନ୍ତି।
ବଜାଉଛି ଦେଖୁନୁ।
ତ ଏବେ ଆମେ ପାଣି କଳସ ନେଇ ଫେରିଲୁ ମନ୍ଦିରକୁ। ତ ଏବେ ମେଳା କାର୍ଯ୍ୟ ଆରମ୍ଭ ହୋଇଯିବ। ତ ଆପଣମାନେ ଦେଖୁଥାନ୍ତୁ ଆମ ସହିତ, ପୁରା ମେଳା ଶେଷ ପର୍ଯ୍ୟନ୍ତ ମୁଁ ଦେଖେଇବି। ତ ମାଆଙ୍କ କୃପା ଲାଭ କରନ୍ତୁ ସମସ୍ତେ। ତ ଗାଁର ମଙ୍ଗଳ ପାଇଁ ଏଇ ପୂଜା କରାଯାଉଛି। ତ ଆପଣମାନେ ଯଦି ଠାକୁରଙ୍କ ଉପରେ କି ମାଆଙ୍କ ଉପରେ ଏତିକି ବିଶ୍ୱାସ ଭରସା ଥାଏ, ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ ଏବଂ ମାଆଙ୍କ ନାମ ସ୍ମରଣ କରି ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ଗାନ୍ଧୀ ଗୋସାର ପିଠାଟା ପଡ଼ିଯାଇଛି ନା, ମୁଁ ସବୁ କାଢ଼ି ସେଟିଂ କରିବି।